ଅଲାଜୁକ ଏ ମନ୍ତ୍ରୀମାନେ! ସତରେ ଏମାନଙ୍କ ଭିତରେ ମାନବିକତା ଅଛି ତ, ନା କ୍ଷମତାର ଅହଙ୍କାରରେ ଏମାନେ ହିତାହିତ ଜ୍ଞାନକୁ ବି ଭୁଲି ଯାଇଛନ୍ତି? ଏତେ ଅହଙ୍କାର କ'ଣ ପାଇଁ? ଗର୍ବ ପାଇଁ 24 ବର୍ଷର ସରକାରକୁ ଉପାଡ଼ି ଫିଙ୍ଗିଦେଲେ ଲୋକେ। ଏମାନେ ତ ମୂଳରୁ ଫୁଟି ନାହାନ୍ତି। ମନ୍ତ୍ରୀ ଭାବେ ଦୁଧଖିଆ ଦାନ୍ତ ଝଡ଼ିନି, ଆଜି ବି ଥଙ୍ଗ ଥଙ୍ଗ ହେଉଛନ୍ତି। ଚହଟ ଚିକ୍କଣ ସିନା ହେଉଛନ୍ତି, କିନ୍ତୁ ଅଫିସରଙ୍କ ବୁଦ୍ଧି ବିନା ପାଦେ ଚାଲୁନାହାନ୍ତି। ବିଜେଡି ସରକାରରେ ବହୁ ଦୁର୍ନୀତିରେ ବୁଡ଼ି ରହିଥିବା ଅଫିସରମାନେ ଏବେ ଏ ସରକାରରେ ଅନେକ ମନ୍ତ୍ରୀଙ୍କ ପରାମର୍ଶଦାତା ପାଲଟିଛନ୍ତି। ତେଣୁ ସରକାରଟା ନ ଜାଣି ନ ଜାଣି ଅବାଟକୁ ଚାଲି ଯାଉଥିବା କହୁଛନ୍ତି ବିଜେପି ଦଳିଆ। ଯେମିତି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଜଣକ ସହାୟତା ପାଇଁ କୁଆଡ଼େ ଯାଇନାହାନ୍ତି, ସବୁଠି ହାତ ପତାଇଛନ୍ତି, ସହାୟତାର ଭିକ୍ଷା ମାଗିଛନ୍ତି, ହେଲେ କେହି ସାହାଯ୍ୟ କଲେ ନାହିଁ। ଏବେ ଜଳିଯିବା ପରେ ମନ୍ତ୍ରୀଠୁ ଅଫିସର ସମସ୍ତେ କାନ୍ଦୁଛନ୍ତି, ଘନ ଘନ ବୈଠକ ଡାକୁଛନ୍ତି, ତରବରିଆ ଭାବେ ପଦକ୍ଷେପ ନେଉଛନ୍ତି, ଯାହା ଦେଉଛି ଏମାନଙ୍କ ସ୍ୱଳ୍ପ ବୁଦ୍ଧିର ପରିଚୟ। ବାଲେଶ୍ୱର ଛାତ୍ରୀ ଜଣକ ତାଙ୍କୁ ଦିଆଯାଉଥିବା ନିର୍ଯାତନା ନେଇ ସମସ୍ତଙ୍କୁ ଜଣାଇଥିଲେ। ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀଙ୍କୁ ନିଜେ ସାକ୍ଷାତ କରି ସହାୟତା ମାଗିଥିଲେ। ଘଣ୍ଟେ କାଳ ତାଙ୍କ ସହ ଆଲୋଚନା କରିଥିଲେ। ଜଣେ ଲୋକଙ୍କ ପାଇଁ ଥାନା ହାଜତରେ ପହଞ୍ଚି ଯାଉଥିବା ପ୍ରତାପ ଷଡ଼ଙ୍ଗୀ ଏହି ଛାତ୍ରୀଙ୍କୁ କହିଥିଲେ, "ତୁ ଲଢ଼, ମୁଁ ପଛରେ ଅଛି।" ଏହା ହେଉଛି ତାଙ୍କ ମାନବିକତା। ସେହିପରି ସେ ବାରମ୍ବାର ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷା ବିଭାଗ, ବାଲେଶ୍ୱର ଜିଲ୍ଲାପାଳ, ସିଏମ୍ଓ, ଜାତୀୟ ମହିଳା କମିଶନଙ୍କୁ ଜଣାଇଥିଲେ। ସୋସିଆଲ ମିଡିଆ ଏକ୍ସରେ ସମସ୍ତଙ୍କୁ ଅବଗତ କରିଥିଲେ। ଜାତୀୟ ଡାକରା ହେଉଛି ଡିଜିଟାଲ ହୁଅ, ଏକ୍ସରେ ପ୍ରଚାର କର। ଭୋଟ ପ୍ରଚାରରେ ଏକ୍ସରେ ଆଗୁଆ ଥିବା ଏହି ନେତାମାନେ ଜଣେ ଛାତ୍ରୀଙ୍କ ଦୁଃଖ ଶୁଣିପାରିଲେ ନାହିଁ। ନିଜ ବାହାବା ବା ପାରିବା ପଣିଆ ଦେଖାଉଥିବା ଅଫିସରମାନେ ଏକ୍ସରୁ ଜାଣିପାରିଲେ ନାହିଁ, କେହି ହେଲେ ନଜର ଦେଲେ ନାହିଁ। ନିର୍ଯାତନା ବିରୋଧରେ ଲଢ଼ି ଲଢ଼ି ଶେଷରେ ଜୀବନ ହାରିବା ଭଳି ପଦକ୍ଷେପ ନେଲେ। ଲଢ଼େଇ ବେଳେ କେହି ସାଥ ଦେଲେ ନାହିଁ, ହେଲେ ଜଳିଗଲା ପରେ ଏବେ ସମସ୍ତେ ଆହା ଚୁଚୁ କରୁଛନ୍ତି। ଏବେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ବାପା ମାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯାଇ ସମବେଦନା ଜଣାଉଛନ୍ତି। ମୁଖ୍ୟ ସଚିବ ମନୋଜ ଆହୁଜା ସମୀକ୍ଷା ବୈଠକ କରୁଛନ୍ତି। ସ୍ୱାସ୍ଥ୍ୟ ସଚିବ, ଉଚ୍ଚଶିକ୍ଷା ସଚିବ ସମୀକ୍ଷା କରୁଛନ୍ତି। ଉଚ୍ଚଶିକ୍ଷା ନିର୍ଦ୍ଦେଶକ ତଦନ୍ତ କରୁଛନ୍ତି। ଏସ୍ପି, ଜିଲ୍ଲାପାଳ ଆକ୍ସନ ନେଉଛନ୍ତି। ହେଲେ ଏସବୁ ଜଳିଗଲା ପରେ। ବଞ୍ଚିଥିବା ବେଳେ ସହାୟତା ପାଇଁ ଚିତ୍କାର କରୁଥିବା ଛାତ୍ରୀଙ୍କୁ କେହି ଜଣେ ଯଦି ସହାୟତା କରିଥାନ୍ତେ, ତେବେ ଆଜି ଏ ସ୍ଥିତି ହୋଇନଥାନ୍ତା। ଏ ଅବହେଳା ପାଇଁ କିଏ ଦାୟୀ ନୁହେଁ, ଦାୟୀ ନେତା, ଅଫିସରମାନଙ୍କ ବିରୋଧରେ ପଦକ୍ଷେପ ନିଆଯାଇପାରିବ ତ, ନା କେବଳ ଅଭିଯୁକ୍ତଙ୍କୁ ଗିରଫ କରିଦେଇ ନିଜ ପିଠି ଥାପୁଡ଼େଇବେ ଏ ସରକାର, ଆଉ ପୁଣି କାହାକୁ ନିର୍ଯାତିତ ହେବାକୁ ବାଟ ଖୋଲିବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।